ବାର୍ ଆଣ୍ଡ ରେଷ୍ଟୁରାଣ୍ଟରେ କଲେଜ ଛାତ୍ରୀଙ୍କ ଆତ୍ମହତ୍ୟା। ଆସିଲା ଶବ ବ୍ୟବଚ୍ଛେଦ ରିପୋର୍ଟ। ଶ୍ୱାସରୁଦ୍ଧ ହୋଇ ଶୁଭଲକ୍ଷ୍ମୀ ସାହୁଙ୍କ ମୃତ୍ୟୁ ହୋଇଛି। ଝିଅ ଜନ୍ମ କରିବା କ'ଣ ପାପ? ଝିଅଟେ ହୋଇ ସ୍ୱପ୍ନ ଦେଖିବା କ'ଣ ଭୁଲ? ଛୋଟିଆ ସହର, ଛୋଟ ଝିଅଟିଏ, ଗରିବ ଘରେ ଜନ୍ମ ସିନା, କିନ୍ତୁ ଆଖି କହୁଥିଲା ସବୁଦିନ ରହିବନି ଏ ଗରିବୀ। ଭଲ ପଢ଼ିବ, ମଣିଷ ହୋଇ ନିଜ ଗୋଡ଼ରେ ଛିଡ଼ା ହେବ, ରୋଜଗାର କରିବ, ମା ବାପାଙ୍କ ସାହାରା ହେବ। ଦୁଃଖକୁ ଭୁଲି ହସ ହସ ମୁହଁରେ ବଡ଼ ହେଉଥିଲା ଶୁଭଲକ୍ଷ୍ମୀ। ଛୋଟ ସହରରୁ ପଢ଼ା ସାରି ରାଜଧାନୀରେ ପାଦ ଦେଲା ଦିନେ।
ଆମେ ଚାହୁଁଛୁ ଝିଅର ଯଦି ମରିଥିବ ସ୍ୱ ଇଚ୍ଛାରେ, ଆମେ ତାହେଲେ ଆଉ ବାପା ମା ତରଫରୁ ଆମେ କିଛି କହିବୁନି। ଯଦି ତାକୁ କେହି ମାରି ଦେଇଦେ ନା, ତା ଆକ୍ସନ୍ ନିଆଯାଉ।
ସିଏ କାହିଁକି ଗଲେ ଆଜ୍ଞା ଦୀପାଳି ବାହାରକୁ?
ଆମେ ଜାଣିନାହୁଁ ସାର୍। ଆମକୁ ସିଏ ଦୀପାଳି ବାହାରକୁ ଯାଏ କ'ଣ କରେ, ଆମେ ବି ସେ ପଚାର କିଛି ବିଷୟରେ ଆମକୁ ସେ କିଛି କହିନାହିଁ।
ଅଭାବ ଅନଟନ ଭିତରେ ଛୋଟ ଝିଅଟି ଖୋଜୁଥିଲା ରୋଜଗାରର ରାସ୍ତା। ରାଜଧାନୀର ଚିକମିକ ଆଲୁଅରେ ନିଜକୁ ହଜାଇ ଦେଇ ଘର ପାଇଁ ସାହାରା ହେବା ପାଇଁ ମନେ ମନେ ସ୍ଥିର କରିସାରିଥିଲା ସେ। ଚାକିରି କରିବ, ରୋଜଗାର କରିବ, ହେଲେ ପାଠପଢ଼ା ସହିତ କେମିତି? ମିଳିଗଲା ଅପସନ୍, ପାର୍ଟ ଟାଇମ୍ ଜବ୍, ଅଳ୍ପ କାମ, ଭଲ ପଇସା, ପାଠପଢ଼ା ବି ଚାଲିବ ସାଥିରେ। ତାପରେ ଛୋଟ ଝିଅଟି ବନିଯାଇଥିଲା ବାର୍ ଗାର୍ଲ। ନୂଆ ସହର, ନୂଆ ଚାକିରି, ନୂଆ ପରିବେଶରେ ଅନେକ ନୂଆ ଚେହେରା ସହ ଭେଟ ହୋଇଥିଲା। ସରଳ ମନ ସମସ୍ତଙ୍କୁ ସରଳ ନଜରରେ ଦେଖୁଥିଲା, କିନ୍ତୁ ତା ଚାରିପାଖରେ ଥିବା ଚେହେରା ସବୁ ତା ପାଖରେ କ'ଣ ଖୋଜୁଥିଲେ, ତାର ଶିକାର କରିବା ପାଇଁ କିଏ କେମିତି ଜାଲ ବୁଣୁଥିଲା ସେ ଜାଣିପାରିନଥିଲା। କିଏ ସାହାଯ୍ୟ ସହାନୁଭୂତିର ଜାଲରେ ତ ଆଉ କିଏ ପ୍ରେମ ଜାଲରେ ଫସାଇ ଦେଇଥିଲା ତାକୁ। ବିଶ୍ୱାସ ଅବିଶ୍ୱାସର ଫରକ ବୁଝିବା ପୂର୍ବରୁ ଫସି ଯାଇଥିଲା ଶୁଭଲକ୍ଷ୍ମୀ। ସେଦିନ କାହିଁକି ହୋଟେଲ ଦୀପାଳି ଇଣ୍ଟରନ୍ୟାସନାଲ ଯାଇଥିଲେ ଶୁଭଲକ୍ଷ୍ମୀ? କ'ଣ ପାଇଁ ସେଦିନ ନେଇଗଲେ ଚରମ ନିଷ୍ପତ୍ତି? ପର୍ଦ୍ଦାଫାଶ କଲା ରୁମ୍ ନମ୍ବର 205 ଭାଇରାଲ ଭିଡ଼ିଓର କାହାଣୀ। ରୁମ୍ ନମ୍ବର 205ରୁ ମିଳିଲା ସୁରାଗ। ସମ୍ପର୍କ କାଟି ଦେଇଥିଲେ ପୁରୁଷ ବନ୍ଧୁ।
ଶୁଭଲକ୍ଷ୍ମୀଙ୍କ ମୃତ୍ୟୁକୁ ଏହାରି ଭିତରେ ବିତିଲାଣି 5 ଦିନ। ତଥାପି ଆତ୍ମହତ୍ୟାର କାରଣ ଖୋଜି ପାଉନି କମିଶନରେଟ୍ ପୋଲିସ। ତେବେ କେବେ ଖୋଲିବ ଶୁଭଲକ୍ଷ୍ମୀଙ୍କ ଡେଥ୍ ସସ୍ପେନ୍ସ ପରଦା, ତାହା ଉପରେ ଏବେ ସମସ୍ତଙ୍କ ନଜର।
କଟକ ରୋଡ ହୋଟେଲ ଦୀପାଳି ଇଣ୍ଟରନ୍ୟାସନାଲରେ ଶୁଭଲକ୍ଷ୍ମୀ ସାହୁଙ୍କ ମୃତ୍ୟୁକୁ ଯେତିକି ଦିନ ଗଡୁଛି, ରହସ୍ୟ ସେତିକି ବଢୁଛି। ହୋଟେଲ କର୍ମଚାରୀ ମିଛ କହୁଥିବା ପୋଲିସ ସନ୍ଦେହ କରୁଛି। ଖାଲି କର୍ମଚାରୀ କାହିଁକି, ଶୁଭଲକ୍ଷ୍ମୀଙ୍କ ସବୁ ପୁରୁଷ ବନ୍ଧୁ ଏବେ ସନ୍ଦେହ ଘେରରେ। ଏପରିକି ବାପା ମା ଓ ସମ୍ପର୍କୀୟ ମଧ୍ୟ ଇଜ୍ଜତ ବଞ୍ଚାଇବାକୁ ସତ ଲୁଚାଉଥିବା ଚର୍ଚ୍ଚା ହେଉଛି। ଶୁଭଲକ୍ଷ୍ମୀଙ୍କ ମୃତଦେହ ଉକ୍ତ ରୁମ୍ରେ କେତେ ଦିନ ଝୁଲନ୍ତା ଅବସ୍ଥାରେ ରହିଥିଲା କି କେହି ବାହାରୁ ଆଣି ଝୁଲାଇ ଦେଇଛି, ତାକୁ ନେଇ ପୋଲିସ ଦ୍ୱନ୍ଦ୍ୱରେ ପଡ଼ିଛି।
ପଚରାଉଚରା କରୁଛୁ, ତାର କାରଣ ଅଛି କି ଆମେ ଜାଣିବାକୁ ଚାହୁଁଛୁ କି ତାଙ୍କର ଯେଉଁ ଷ୍ଟେଟ୍, ମେଣ୍ଟାଲ ଷ୍ଟେଟ୍ ବିଷୟରେ ସେମାନେ କିଛି ଆମକୁ ଯଦି ତଥ୍ୟ ଦେଇପାରିବେ ୟା କିଛି ଆମକୁ ଆଇଡ଼ିଆ ଦେଇପାରିବେ। ସେହି ଦୃଷ୍ଟିରୁ ଯେତେ ବି ଲୋକ ତାଙ୍କ ସାଙ୍ଗରେ ରିଲେଟେଡ୍ ଥିଲେ, ସମସ୍ତଙ୍କୁ ଏକ୍ଜାମିନ୍ କରାଯାଉଛି। ସେଇଟା ଆମର ଇନକ୍ୱାରିର ଗୋଟେ ପାର୍ଟ ଅଛି। ପରନ୍ତୁ ଏବେ ସୁଦ୍ଧା ଗୋଟେ କଥା ମୁଁ ସ୍ପଷ୍ଟ ଭାବରେ କହିପାରିବି କି ଘଟଣାର କାରଣ ସୁଇସାଇଡ଼୍ ଅଛି। ଆଉ ଏବେ ସୁଦ୍ଧା କୌଣସି ବି ସସ୍ପିସିୟସ୍ ଆକ୍ଟିଭିଟି ୟା କିଛି ମାନେ ଏମିତି ଫ୍ୟାକ୍ଟ ଆମ ସାମ୍ନାକୁ ଆସିନାହିଁ। କିନ୍ତୁ ଶେଷ ଥରରେ ସେ କାହା ସାଙ୍ଗରେ କଥା ହେଇଛନ୍ତି, ସେ ସବୁ ଆମକୁ ଜଣାପଡ଼ୁଛି। ଆଉ ସେ ସବୁ ଦୃଷ୍ଟିରୁ ଆମେ ପଚରାଉଚରା କରୁଛୁ। ଆଉ ତାର ଅର୍ଥ ଆମେ ଡାଇରେକ୍ଟଲି କହିପାରିବାନି କି ସେ ଘଟଣା ପଛରେ ଯିଏ ଲୋକ ସାଙ୍ଗରେ ସେ ଶେଷରେ ଯଦି କିଏ ବ୍ୟକ୍ତି କଥା ହୁଏ, ସେହି ତାର ମୂଳ କାରଣ ହେଉଛି, ଏମିତି କେବେ ବି କହି ହେବନି। ବହୁତ ଥରେ ଦେଖାଯାଉଛି କି ଯେଉଁ ବ୍ୟକ୍ତି ସାଙ୍ଗରେ ଜଣେ ବ୍ୟକ୍ତି ବହୁତ କ୍ଲୋଜ୍ ରହୁଛି, ଘଟଣା ଆଗରୁ ତା ସାଙ୍ଗରେ ମଧ୍ୟ ସେମାନେ କଥା ହୁଅନ୍ତି। ଆମେ ସବୁ ଦୃଷ୍ଟିରୁ ଇନକ୍ୱାରି ଆମର ଚଲାଇଛୁ। ଆଉ ଏବେ ସୁଦ୍ଧା ମୁଁ କହିପାରିବି କି ଆମର ଇନକ୍ୱାରିର ମୂଳ ଉଦ୍ଦେଶ୍ୟ ଅଛି କି ତାଙ୍କର ମୃତ୍ୟୁ ପଛରେ ଯଦି କାହାର ମାନେ ହାତ ଅଛି ତ, ଆଉ ଆମେ ଆମର ଇନକ୍ୱାରିକୁ ସେହି ପର୍ଯ୍ୟନ୍ତ ସୀମିତ ରଖିବୁ। ବାକି ଯାହାର ବି ନାମ ଉଠୁଛି, ସମସ୍ତଙ୍କୁ ଆମେ ପଚରାଉଚରା କରିଛୁ ଆଉ ଆଗେ ବି ଇନକ୍ୱାରି କଣ୍ଟିନ୍ୟୁ କରିବୁ।
ଶୁଭଲକ୍ଷ୍ମୀଙ୍କ ସୋସିଆଲ ମିଡିଆ ଦେଖିଲେ ସେହି ଗରିବୀ ଦୁଃଖୀ ଝିଅଟି ଆପଣ ପାଇବେ ନାହିଁ। ସୁଖ ଓ ସେଲିବ୍ରେସନର ରିଲ୍ସ ଭିତରେ ଆପଣ ଦେଖିପାରିବେ କିଛି ବଡ଼ କରିବାର ସ୍ୱପ୍ନ ଦେଖୁଥିବା ଝିଅଟି। ଏପଟେ ମୃତ୍ୟୁ ପରେ ବି ମୃତ ଛାତ୍ରୀଙ୍କ ସୋସିଆଲ ମିଡିଆ ଆକାଉଣ୍ଟକୁ କିଏ ଅପରେଟ୍ କରୁଛି?
ଅନଲକ୍ ଥିବା ଛାତ୍ରୀଙ୍କ ଇନଷ୍ଟାଗ୍ରାମ ଲକ୍ କଲା କିଏ? ଇନଷ୍ଟାଗ୍ରାମରେ ଥିଲା ପୁରୁଷ ବନ୍ଧୁଙ୍କ ସହ ରିଲ୍ସ ଭିଡ଼ିଓ। ମୃତ ଛାତ୍ରୀଙ୍କ ସୋସିଆଲ ଆକାଉଣ୍ଟରେ ଲୁଚିଛି କି ସେହି ଚେହେରା, ଯାହା ପାଇଁ ନେଇଗଲେ ଚରମ ନିଷ୍ପତ୍ତି? ରୁମ୍ ନମ୍ବର 205ରେ ସେଦିନ କ'ଣ ଘଟିଥିଲା? ଛାତ୍ରୀଙ୍କ ସିରିଆର ତଥ୍ୟରୁ ଜଣାପଡ଼ିଛି, ମୃତ୍ୟୁ ପୂର୍ବରୁ କାହା ସହ କଥା ହୋଇଥିଲେ ଶୁଭଲକ୍ଷ୍ମୀ? କିଏ ଥିଲା ତାଙ୍କର ଭରସା? କିଏ ଭାଙ୍ଗିଥିଲା ତାଙ୍କର ଭରସା? ଦୁନିଆରେ ଖୁସି ଖୋଜୁ ଖୋଜୁ କିଏ ଛଡ଼ାଇ ନେଲା ଶୁଭଲକ୍ଷ୍ମୀଙ୍କ ଖୁସି? Bureau report, news 18 Odia.